ଆଇଡ଼ିଆ ସ୍ୱାଗତ। ତ ଆଜି ଯଦି ଆପଣ ଭିଡ଼ିଓ ଦେଖୁଛନ୍ତି, ଆପଣଙ୍କୁ ଓଡ଼ିଶାରେ କେତେ ପୋଷ୍ଟ ବର୍ତ୍ତମାନ ଭ୍ୟାକାଣ୍ଟ ଅଛି? ଲକ୍ଷେ ପ୍ଲସ୍ ପୋଷ୍ଟ ଭ୍ୟାକାଣ୍ଟ ଅଛି ଏବଂ ସବୁଠାରୁ ଅଧିକା ପୋଷ୍ଟ ଭ୍ୟାକାଣ୍ଟ ଅଛି ସ୍ୱାସ୍ଥ୍ୟ ବିଭାଗରେ ଏବଂ ଶିକ୍ଷା ବିଭାଗରେ। ଶିକ୍ଷା ବିଭାଗରେ ପାଖାପାଖି, ଏଇଟା ମାନେ ନନ୍ ଅଫିସିଆଲ ଉତ୍ତର ନୁହେଁ, ବିଧାନସଭାରେ ଆଲୋଚନା ହୋଇଥିବା ବିଷୟ, ଯାହାକି ମନ୍ତ୍ରୀ ନିଜେ ସ୍ୱୀକାର କରିଛନ୍ତି, ସେ ବିଷୟରେ ମୁଁ କହୁଛି। ତ ଦେଖନ୍ତୁ, ଯେଉଁ ଶିକ୍ଷା ବିଭାଗରେ ଖାଲି ଅଛି, 27,000+ ପୋଷ୍ଟ ଖାଲି ଅଛି ଆପଣଙ୍କର। ତ କେତେବେଳେ କହୁଛନ୍ତି 27,000+, କେତେବେଳେ କହୁଛନ୍ତି 30,000+, କିନ୍ତୁ ଏଥର ବିଧାନସଭାରେ ଆଡ଼ମିଟ୍ କରିଛନ୍ତି 2018 ମସିହା ସୁଦ୍ଧା, 19 ସୁଦ୍ଧା ତ ଅଧିକା ହେବ, 18 ମସିହା ସୁଦ୍ଧା 27,000 ପୋଷ୍ଟ ଭ୍ୟାକାଣ୍ଟ ଅଛି। ଏବଂ ହେଇପାରେ ସେ ରିଗାର୍ଡ଼ିଂ ଆପଣଙ୍କୁ ଯେଉଁ ପୋଷ୍ଟ ଦେଖିବାକୁ ମିଳିପାରେ, କେତେ ଜଣ କହୁଛନ୍ତି 25,000 ଜେଟି। 25,000 ଜେଟି ବାହାରିବାର କୌଣସି ସମ୍ଭାବନା ନାହିଁ। ମୁଁ ଆପଣଙ୍କୁ କହିଛି ଯେମିତି 12ରୁ 15,000 ଭିତରେ ଦେଖିବାକୁ ମିଳିବ। ଯଦି ଏକ୍ସଟେଣ୍ଡ ହେବ, ଗୋଟେ 2,000 ଏକ୍ସଟେଣ୍ଡ ହେବ, ଅଧିକା ହେବ ନାହିଁ। ଠିକ୍ ଅଛି, ତ ଆପଣ ସେଇ ହିସାବରେ ରୁହନ୍ତୁ, ଅଧିକା ପୋଷ୍ଟ ଦେଖିବାକୁ ମିଳିବନି। କିନ୍ତୁ ଶିକ୍ଷା ବିଭାଗରେ 27,000 ପୋଷ୍ଟ ଭ୍ୟାକାଣ୍ଟ ଅଛି ଏବଂ ହାଇସ୍କୁଲରେ 1700 ସମଥିଙ୍ଗ ପୋଷ୍ଟ ଭ୍ୟାକାଣ୍ଟ କରିବା ପାଇଁ ମଧ୍ୟ ଶିକ୍ଷା ବିଭାଗ ଅର୍ଥ ବିଭାଗକୁ ଚିଠି ଲେଖିଛି, ମାନେ ଆଉ ଥରେ ଆପଣଙ୍କ ହାଇସ୍କୁଲରେ ରିକ୍ରୁଟମେଣ୍ଟ ବାହାରିପାରେ। ଏ ରିଗାର୍ଡ଼ିଂ ପୁରା ଆଲୋଚନା କରିବା, ଯାହା ବିଧାନସଭା ଆଲୋଚନା ହେଇଥିଲା। ନରସିଂହ ମିଶ୍ର ପ୍ରଶ୍ନକାଳରେ ନିରଞ୍ଜନ ପୂଜାରୀ ଉତ୍ତର ରଖିଥିଲେ ଅର୍ଥ ବିଭାଗର। ତ ସେ ବିଷୟରେ ପୁରା ଆଲୋଚନା କରିବା, ଆପଣଙ୍କୁ ପୁରା ଇନଫର୍ମେସନ୍ ଦେବି। ତାପରେ ଆପଣଙ୍କୁ କହି ରଖିବାକୁ ଚାହେଁ, ଆପଣ ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ତାହେଲେ ବିଲକୁଲ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, କାହିଁକିନା ଆପଣଙ୍କୁ ଏ ଚ୍ୟାନେଲରେ ଏଜୁକେସନାଲ ଇନଫର୍ମେସନ୍ ମିଳିବ, ଜବ୍ ଅପଡେଟ୍ ମିଳିବ ଏବଂ ବିଭିନ୍ନ ଗଭର୍ଣ୍ଣମେଣ୍ଟର ନୂଆ ସ୍କିମ୍ ବି ଆଲୋଚନା କରିବା ଆମେ, ଆଉ କ୍ଲାସ୍ ବି ମିଳୁଛି ଆପଣଙ୍କୁ। ଆଉ ଗୋଟେ କଥା, ଯେତେବେଳେ କୌଣସି ଏକ୍ଜାମ୍ ହେଉଛି, ଆମେ ପ୍ରେଡ଼ିକ୍ଟ କରୁଛୁ ଆପଣଙ୍କୁ ଏତିକି ସ୍କୋର ହେବ, କିନ୍ତୁ ଯେତେବେଳେ ରେଜଲ୍ଟ ଆସୁଛି, ଯଦି ରେଜଲ୍ଟ ପରଫର୍ମାନ୍ସ ପ୍ରେଡ଼ିକ୍ଟ କେତେବେଳେ କରାଯାଏ? ଆପଣ 10,000 ପିଲା ଏକ୍ଜାମ୍ ଦେଉଛନ୍ତି, ଆମର କଣ୍ଟାକ୍ଟ ଅଛି 1000 ପିଲାଙ୍କ ସହିତ, ଡାଇରେକ୍ଟ ଆପଣ ଆମ ସହିତ ସେୟାର କରୁଛନ୍ତି ନିଜର ମାର୍କ, ଦେନ୍ ତାକୁ ବେସ୍ କରି ଆମେ ସବୁବେଳେ ପ୍ରେଡ଼ିକ୍ଟ କରିଥାଉ ଯେ ଏତିକି କଟଅଫ୍ ଯିବ। ତାପରେ ଯେତେବେଳେ ରେଜଲ୍ଟ ଆସିଥାଏ, ସେ ରେଜଲ୍ଟକୁ ଦେଖିକି ଆମେ ପାଖାପାଖି କଟଅଫ୍ ଆମେ ଗେସ୍ କରିପାରୁ। ତେଣୁ ସେଇଟା ଆପଣ କନସିଡର କରନ୍ତୁ। ତ ସେଇଟା ଆପଣ ଯଦି କନସିଡର ନ କରୁଛନ୍ତି, ଆମେ ବହୁତ ଲେବର କରୁଛୁ। ଆପଣ ଭାବନ୍ତୁନି ଯେ ଆମେ କଟଅଫ୍ ସେମିତି କହିଦେଉଛୁ, ତା ପଛରେ ଆପଣ ଦେଖିପାରୁନାହାନ୍ତି ଗୋଟେ ଲେବର ରହିଛି ଏବଂ ସେଇଟା ମଧ୍ୟ ଦେଖିବାର ଆବଶ୍ୟକତା ଅଛି। ତ ବର୍ତ୍ତମାନ ଚାଲନ୍ତୁ ଦେଖିନେବା ଯାହା ବି ରହିଛି ଇନଫର୍ମେସନ୍। ଆଉ ଆପଣ ଭିଡ଼ିଓକୁ ଲାଇକ୍, ସେୟାର ବିଲକୁଲ କରିବେ, କାହିଁକିନା ଏଇ ଜିନିଷ କଲେକ୍ଟ କରିବା ପାଇଁ, ଏଇ ଜିନିଷକୁ ଆପଣଙ୍କ ସାମ୍ନାରେ ପ୍ରେଜେଣ୍ଟ କରିବା ପାଇଁ ବହୁତ ତକଲିଫ ହେଉଛି, ବହୁତ ମାନେ ପରିଶ୍ରମ ବହୁତ ହେଉଛି, ଲେବର ବହୁତ ରହୁଛି। କିନ୍ତୁ ଯେତେବେଳେ ଖୁସି ଲାଗେ ଆପଣଙ୍କର ଗୋଟେ ଯଦି ମାନେ ଲାଇକ୍, ସେୟାର ମିଳିଯାଏ ଏବଂ ଆପଣଙ୍କର ଯେଉଁ ମିଳିଯାଏ ଆପ୍ରିସିଏସନ୍ ମିଳେ କମେଣ୍ଟରେ, ତାକୁ ଦେଖି ବହୁତ ଖୁସି ଲାଗେ। ତ ନିହାତି ଭାବରେ ଆପଣ ମୋରାଲ ବୁଷ୍ଟ ଦିଅନ୍ତୁ, ଯାହାଫଳରେ ବେଟରରୁ ବେଟର ଆମେ ଭିଡ଼ିଓ କରିବୁ ଆପଣଙ୍କ ପାଇଁ। କିଛି ଦରକାର ନାହିଁ, ଆପଣଙ୍କର କେବଳ ସେତିକି ଆଫେକ୍ସନ୍ ଦରକାର, ଆଉ କିଛି ବି ଦରକାର ନାହିଁ। ଆପଣ ଆଫେକ୍ସନ୍ ହିଁ ସଫିସିଏଣ୍ଟ। ଠିକ୍ ଅଛି, ତ ଚାଲନ୍ତୁ ଦେଖିନେବା କ'ଣ ରହିଛି ପୁରା ଡିଟେଲ୍। ତ ଏଇଟା ଆପଣ ଦେଖିନିଅନ୍ତୁ, ଆପଣ ଦେଖିପାରିବେ ଲକ୍ଷାଧିକ ସରକାରୀ ଯେଉଁ ପଦବୀ ଖାଲି ରହିଛି, ବିଧାନସଭା ପ୍ରଶ୍ନକାଳରେ ନିରଞ୍ଜନ ପୂଜାରୀ କହିଛନ୍ତି। ତ ଦେଖନ୍ତୁ, ରାଜ୍ୟରେ ସରକାର ଲୋକଙ୍କ ସୁରକ୍ଷା, ଶିକ୍ଷା ବ୍ୟବସ୍ଥା ଗୁରୁତ୍ୱ ଦେଉଛନ୍ତି ବୋଲି କହୁଥିଲେ ହେଁ ଏହି ତିନି ବିଭାଗର ସବୁଠୁ ଅଧିକ ପଦବୀ ଖାଲି ରହିଛି। ଆଜି ବିଧାନସଭାରେ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ରଙ୍କ ପ୍ରଶ୍ନ ଉତ୍ତର ଦେଇ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ସରକାରଙ୍କ ବିଭିନ୍ନ ବିଭାଗରେ କେତେ ପଦବୀ ଖାଲି ରହିଛି ସେ ତଥ୍ୟ ଦେଇଛନ୍ତି। ମାର୍ଚ୍ଚ 31, 2018 ସୁଦ୍ଧା, ଅର୍ଥାତ୍ ଏଇ ବର୍ତ୍ତମାନଠୁ ଦେଢ଼ ବର୍ଷ ପୂର୍ବେ, ମୋଟ 4,97,257ଟି ଅନୁମୋଦିତ ପଦବୀ ଥିବାବେଳେ 1,20,512ଟି ଖାଲି ପଡ଼ିଥିଲା। ସେହିପରି ଆପଣଙ୍କର 85,764ଟି ଯେଉଁ ଗ୍ରାଣ୍ଟ ଇନ୍ ଏଡ୍ ପଦବୀ ଥିଲାବେଳେ 1 ଲକ୍ଷ 10 ଆପଣଙ୍କୁ 10,000 1,01,006ଟି ପଦବୀ ଖାଲି ରହିଛି ଏବଂ 1999 ମସିହାରୁ 2008 ମସିହା ମଧ୍ୟରେ 4,13,000 ଆପଣଙ୍କୁ 4,01,365 ପଦବୀ ଉଚ୍ଛେଦ କରାଯାଇଛି। ଗୃହ ବିଭାଗର ରହିଛି 1,06,731ଟି। ଗଣଶିକ୍ଷା ବିଭାଗର ରହିଛି ଆପଣଙ୍କର ସର୍ବାଧିକ, ଆପଣ ଦେଖନ୍ତୁ, 27,308ଟି ପଦବୀ ଖାଲି ରହିଛି ବିଦ୍ୟାଳୟ ଗଣଶିକ୍ଷା ବିଭାଗର। ସ୍କୁଲ ଏବଂ ପରିବାର କଲ୍ୟାଣ ବିଭାଗର 16,006ଟି ପଦବୀ ଖାଲି ରହିଛି ଏବଂ କୃଷି, ଜଳସମ୍ପଦ, ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗରେ ଯଥାକ୍ରମେ 5462 ଏବଂ 5763 ଏବଂ 7390ଟି ପଦବୀ ଖାଲି ରହିଛି। ମୋଟ 41ଟି ବିଭାଗରୁ ଆପଣଙ୍କର ଯେଉଁ ରହିଛି 1000ରୁ ଅଧିକ ପଦବୀ ଖାଲି ରହିଛି। ତେବେ ଏଇସବୁ ଯେଉଁ ରହିଛି ଖାଲି ରହିଛି, ଦେଖନ୍ତୁ, ମିଶ୍ର ଯେଉଁ ରହିଛନ୍ତି ନରସିଂହ ମିଶ୍ର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପଚାରିଥିଲେ ହେଁ ସେ ପ୍ରଶ୍ନ ଉତ୍ତର ଗୃହମନ୍ତ୍ରୀ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଦେଇଥିଲେ। ଶ୍ରୀ ମିଶ୍ର କହିଥିଲେ, ଓଡ଼ିଶା ପୋଲିସରେ ମେ 1, 2019 ସୁଦ୍ଧା ଗ୍ରୁପ୍ ଏରେ 1028ଟି ପଦବୀ ଥିଲାବେଳେ ଏଥିରେ 487ଟି ପଦବୀ ଖାଲି ରହିଛି। ଗ୍ରୁପ୍ ବିରେ 5600 968ଟି ପଦବୀ ଥିଲାବେଳେ ଆପଣଙ୍କର 2000 50ଟି ପଦବୀ ଏବଂ ଗ୍ରୁପ୍ ସିରେ ଏସବୁ ପଦବୀ ଖାଲି ରହିଛି। ତେବେ ସ୍ୱାସ୍ଥ୍ୟ ବିଭାଗରେ ସ୍ଥିତି ଦୟନୀୟ ରହିଛି, ତା ସ୍ୱାସ୍ଥ୍ୟମନ୍ତ୍ରୀ ନବ କିଶୋର ଦାସ ଉତ୍ତରରୁ ଜଣାପଡ଼ିଛି। ଜଟଣୀ ବିଧାୟକ ସୁରେଶ କୁମାର ରାଉତରାୟଙ୍କ ପ୍ରଶ୍ନ, ରାଜ୍ୟରେ ରାଜ୍ୟ ସରକାର କେଉଁ ଜିଲ୍ଲାରେ କେତେ ଡାକ୍ତର ପଦବୀ ଖାଲି ପଡ଼ିଛି ଏବଂ ଉତ୍ତର ଦେଇ ମନ୍ତ୍ରୀ କହିଥିଲେ ଯେ ରାଜ୍ୟରେ 6719 ଡାକ୍ତର ପଦବୀ ଥିଲାବେଳେ ଏବେ 3741 ଜଣ ଡାକ୍ତର ଅଛନ୍ତି। ତାହେଲେ ମୋଟ ଅନୁମୋଦିତ ପଦବୀର 44.32% ଡାକ୍ତର ପଦବୀ ଖାଲି ପଡ଼ିଛି। ସବୁଠୁ ଅଧିକ ଡାକ୍ତର ପଦବୀ ମୟୂରଭଞ୍ଜ ଜିଲ୍ଲାରେ ଖାଲି ପଡ଼ିଛି। ଏଠାରେ 407ଟି ପଦବୀ ଥିଲାବେଳେ 199ଟି ଖାଲି ପଡ଼ିଛି। କିନ୍ତୁ ମୋଟ ପଦବୀ ହାରକୁ ଦେଖିଲେ ଆପଣ ଦେଖିବେ ଭଦ୍ରକରେ ସର୍ବାଧିକ 54% ଖାଲି ପଡ଼ିଛି। ତେବେ ଏତେ ସବୁ ପରିମାଣ ଖାଲି ପଡ଼ିଛି ଏବଂ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା, ଆମେ ଯଦି ଟିଚିଂ ସେକ୍ଟର କଥା କହିବା, ତାହେଲେ ଆପଣଙ୍କୁ ବର୍ତ୍ତମାନ ଯେଉଁ ପଦବୀ ଖାଲି ପଡ଼ିଛି ଦେଖନ୍ତୁ, 2018 ମସିହା ସୁଦ୍ଧା, 18 ମାସ ସୁଦ୍ଧା ଅପଡେଟ୍ ସୁଦ୍ଧା 27,308ଟି ପଦବୀ। ଠିକ୍ ଅଛି, ଆପଣ ଦେଖିବେ 27,308ଟି ପଦବୀ ଖାଲି ପଡ଼ିଛି। ତାପରେ ନିହାତି ଭାବରେ ଆମ ନଜର ରହିବ, ବିଧାନସଭାରେ କ'ଣ ଚାଲିଛି ନଜର ରହିବ ଏବଂ ଆପଣ ଦେଖିବା ନେକ୍ସଟ ରିକ୍ରୁଟମେଣ୍ଟ କେତେ ପୋଷ୍ଟ ବାହାରୁଛି। ବର୍ତ୍ତମାନ ଦେଖିନେବା ଯେଉଁ ରହିଛି ଅର୍ଥ ବିଭାଗକୁ ଗଣଶିକ୍ଷା ବିଭାଗର ଚିଠି ହେଇଥିଲା କେତେ ପୋଷ୍ଟ ପାଇଁ ଏବଂ କେତେ ପୋଷ୍ଟ ସାଙ୍କସନ୍ ପାଇଁ ଚିଠି ହେଇଛି, ସେଇଟା ଆମେ ଦେଖିନେବା ଆର୍ଟିକଲ। ଚାଲନ୍ତୁ ଦେଖିନେବା। ତ ଆପଣ ଏଇଟା ଦେଖିପାରୁଥିବେ, ଦେଖନ୍ତୁ, ଅର୍ଥ ବିଭାଗକୁ ଗଣଶିକ୍ଷା ବିଭାଗର ପ୍ରସ୍ତାବ, ଯେଉଁ ଉନ୍ନୀତ ହାଇସ୍କୁଲ ପାଇଁ 1769ଟି ପଦବୀ ଦିଅ। ତ 1769ଟି ପଦବୀ ମଗାଯାଇଛି, ଆପଣ ଦେଖିପାରୁଥିବେ। ତ ସେଇ ଜିନିଷଟା ଆପଣଙ୍କୁ ଯଦି ପଦବୀ ମଗାଯାଉଛି, ତାହେଲେ ପୋଷ୍ଟ ବି ବାହାରିବାର ସମ୍ଭାବନା ଅଛି। ତେବେ ଆଶା କରୁଛି ଆପଣଙ୍କୁ ଏହା ମାଧ୍ୟମରେ, ଏ ଭିଡ଼ିଓ ମାଧ୍ୟମରେ ଟିକେ ଆଶ୍ୱସ୍ତି ମିଳିଥିବ, କିଛି ଇନଫର୍ମେସନ୍ ମିଳିଥିବ। ତେବେ ପୁଣି ଆପଣଙ୍କୁ ଦେଖାହେବ ଏଭଳି କିଛି ଇନଫର୍ମେସନ୍ ସହିତ ଏକ ନୂଆ ଏଜୁକେସନ୍ ଭିଡ଼ିଓରେ। ସେଥିପାଇଁ ବିଦାୟ ଦିଅନ୍ତୁ, ଧନ୍ୟବାଦ।